ଜଗା ଦର୍ଶନରୁ ବର୍ଷ ଆରମ୍ଭ। ନୂଆବର୍ଷର ପ୍ରଥମ ଦିନ ଆରମ୍ଭ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାତି 2ଟାରୁ ହୋଇଛି ଦ୍ୱାର ଖୋଲା। ଶ୍ରୀମନ୍ଦିରରେ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ନୂଆବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ନୂଆବର୍ଷ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଖୋଲାଯାଇଛି। ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ତେବେ ଜଗାଙ୍କୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରିବା ସହିତ ନୂଆବର୍ଷ ସୁଖ ସମୃଦ୍ଧିରେ କଟିବାକୁ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସଖୁସିରେ ବର୍ଷ କଟିଯିବ ବୋଲି ଏଭଳି ବିଶ୍ୱାସ ରହିଛି ଏବଂ ଯାହାକୁ ଦୃଷ୍ଟିରେ ରଖି ଦୂର ଦୂରାନ୍ତରରୁ ଭକ୍ତ ଛୁଟି ଆସୁଛନ୍ତି ଜଗା ଦର୍ଶନ କରିବା ପାଇଁ। ବଡ଼ ଦେଉଳରେ ଶ୍ରୀଜୀଉଙ୍କ ଦର୍ଶନ କରିବେ, ଜଗାକୁ ଦେଖି ନିଜର ବର୍ଷର ଦିନ ଆରମ୍ଭ କରିବେ। ସେଭଳି ଭାବେ ବେଳାଭୂମିରେ ବୁଲି ମୌଜରେ ନୂଆବର୍ଷ କାଟିବାକୁ ମଧ୍ୟ ପୁରୀରେ ବେଶ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆବର୍ଷରେ ନୀତିକାନ୍ତି ପାଇଁ ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଖୋଲାଯାଇଛି ଏବଂ ସମସ୍ତ ନୀତିକାନ୍ତି ପରେ ନବବର୍ଷର ପ୍ରଥମ ଦିନରେ କିଭଳି ଭାବେ ଭକ୍ତଙ୍କର ଦର୍ଶନ ସୁରୁଖୁରୁରେ ହୋଇପାରିବ, ସେ ଦିଗରେ ଦୃଷ୍ଟି ଦିଆଯାଇଛି।